ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ସ୍ମୃତି।
ମୁଁ ଆଜି ସ୍କୁଟି ନେଇକି ଯିବି ଗାଇସ୍ କାନକୁ। ହେଇ ହେଇ, ଚଷମା ପିନ୍ଧିଛି।
ଗାଇସ୍, ପଲକ ଦିଦିଙ୍କୁ ସବସ୍କ୍ରାଇବ କରନ୍ତୁ।
ପୁରା କ୍ୟୁଟ୍ ସୁଇଟ୍ ସିଏ ସେ। Thank you so much.
ହଉ।
କେବେଠୁ ଚାହିଁଲିଣି ଦିଦିଙ୍କୁ କହିବି ତମ ବ୍ଲଗ ଦେଖେ, ବଟ୍ କହିପାରେନି।
ତମ ନାଁଟା? ଗାଇସ୍, ଏଠି ପୁଣି ଆଉ ଜଣେ ନୂଆ ସବସ୍କ୍ରାଇବର ଆମର ଦେଖ। Thank you so much.
Guys, Chris follow କରିଦେଇଛି, ଦେଖିଦିଅନ୍ତୁ।
କେବେଠୁ କେବେଠୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ସ୍ମୃତି।
ଆମେ ଦି ଜଣ ମିଶିକି ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛୁ ଆପଣମାନଙ୍କ ପାଇଁ। ତ ବହୁତ ଦିନ ହେବ ଆମେ ମିଶିକି ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛୁ ବୋଧେ, ୟାର ମୋର ସ୍ମୃତିର ପ୍ରାୟ ଟାଇମ୍। ତ ଏଇଟା ଚଳିବ। ଆଜି
ୟାର ମୋର ସ୍ମୃତିର ମାନେ ମୁଁ ଏଠି କଣ ରଶ୍ମି?
ସରି। ତ ହେଉଛି ଗାଇଜ୍, ଆମେ ଆଜି ପୁଣି 8ଟାରେ ବାହାରି ଯାଇଛୁ। କିଛି ଗୋଟେ କାମ ଥିବ, ଆପଣମାନେ ଜାଣିଥିବେ।
ଆମର କାମ ନଥିଲେ ଆମେ ଯାଉନା।
ସେଇଆ, କିଛି ଗୋଟେ କାମ ଅଛି। ତ କ'ଣ କାମ ଅଛି ଆପଣମାନେ ୱେଟ୍ କରନ୍ତୁ, କଲେଜରେ ଦେଖିବେ। ଆଜି ଟିକେ ଆପଣମାନଙ୍କୁ ଟିକେ ଟିକେ ସବୁ ଦେଖେଇଦେବା ଡ୍ୟାନ୍ସ।
ହଁ, ଦେଖିବା।
ଦେଖିବା। ତ ଆଜି ଚାଲନ୍ତୁ ଯିବା କଲେଜ। ଆଉ ରଶ୍ମି ଆସିଲାଣି?
ମୁଁ କଲ୍ କରିନି, ଖାଲି କହିଦେଇଥିଲି ତୁ ଆସିବୁ।
ହଉ ତାହେଲେ ଗାଇଜ୍, ମୁଁ ଆଜି ସ୍କୁଟି ନେଇକି ଯିବି ଗାଇଜ୍। କାଲି ମୁଁ କହିଥିଲି ଆପଣମାନଙ୍କୁ ଭ୍ଲଗ୍ରେ।
ପୁଣି ଏକା ଯିବ ମାନେ ମତେ ବସେଇକି ନେଇକି ମୋ ଅବସ୍ଥା କଣ ହବ ମୁଁ ବୁଝିପାରୁନି।
ମୋତେ ବି ଡର ଲାଗୁଛି ଏବେ। ରଶ୍ମି ବସେ କ'ଣ ସେ ଟିକେ ଦେଖେ, ଯାହାହେଲେ ଜାଣେ।
ମୁଁ ଦେଖିବି, ମୁଁ ଅଛି, ମୁଁ ଦେଖିବି, ମୁଁ ପଛରେ।
ତୁ ଦେଖିବ ହେଲା। ମୋ ବାପା କହୁଛନ୍ତି କିଏ ବସିବ?
ସିଧା ଓହ୍ଲେଇକି ପଳେଇବି।
ମୋ ବାପା କହୁଛନ୍ତି, କିଏ ବସିବ ପଛରେ, ରଶ୍ମି? ମୁଁ କହିଲି, ନା ନା, ସ୍ମୃତି। ମୁଁ ମତେ ପଚାରିଲେ, ମୁଁ କହିବି ସେ ବାଇକ୍ ଚଲେଇ ଦଉଛି। ସେ ମାନେ ଆରେ ଆମେ ତିନି ଜଣ ଯାକ ଶିଖିଛୁ।
ହୁଁ।
ତ ହଁ, ମୁଁ ବି ଟିକେ ଟିକେ ଶିଖ, ମାନେ ଭଲସେ ତ ଚଲଉଛି।
ଶିଖିଛି। ମୁଁ ତ ଏକା ବି ନେଇଯିବି।
ହଁ, ଇଏ ଏକା ବି ଚଲେଇକି ଆସିଲା ଆମ ଘରକୁ ସେତେବେଳେ। ତ ଚାଲନ୍ତୁ, ବେଶୀ ଗପିବାନି, ଯିବା କଲେଜ।
ଚାଲ।
ଗାଇଜ୍, ପୁରା ଭଲରେ ଭଲରେ ଆସିକି ମୁଁ କଲେଜରେ ପହଞ୍ଚିଗଲି। ସ୍କୁଟି ଚଲେଇକି ଆସିଲି ବାଟରେ।
କଲେଜରେ କେହି ଗୋଟେ ହେଲେ
କେହି ଗୋଟେ ଛୁଆ ନାହାନ୍ତି। ଏଠି କାମ କରିବା ପାଇଁ ଟେଣ୍ଟ ବାଲା ଆସିଛନ୍ତି।
ଆମେ ତାଙ୍କ ସାଙ୍ଗରେ ଯାଇ
ହଁ, ତ ଆମେ ଆସିକି ପହଞ୍ଚି ଯାଇଛୁ। ରଶ୍ମିଟାକୁ କଲ୍ଟା କର, ମୁଁ ସମସ୍ତଙ୍କୁ ଏବେ କଲ୍ଟା କରିବି। ତ ମୋତେ ଯଦି କଲ୍ କରିଥିଲେ ମୁଁ ବି ଏବେ କଲ୍ କରିବି। ଆମେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଭଲରେ ଭଲରେ ଆସିକି ଭଲସେ ଚଲେଇଲି ନା?
ଭଲସେ ଚଲେଇଲା।
ଚଲେଇଲି ଭଲସେ। ଯାହା ହଉ, ସାହସ କରିକି ସେ ବସିଲା ବୋଲି ଆମ ଘରେ ମୋତେ ଛାଡ଼ିଲେ, ନହେଲେ ଆମ ଘରେ ମୋତେ ମୋ ଉପରେ ଏକା ଭରସା କରିନଥାନ୍ତେ କି ଛାଡ଼ି ନଥାନ୍ତେ।
ସ୍ମୃତି ଦି ଜଣ ପଡିଆ।
ହଁ, ପଡ଼ିଲେ ଦି ଜଣ ବଢ଼ିଆ। ଆଉ ତ ଚଲେଇକି ଆଇଲି, ବହୁତ ଖୁସି ଲାଗିଲା ମୋତେ ପୁରା। ତ ହଉ ତାହେଲେ ଚାଲନ୍ତୁ, ମୁଁ ଟିକେ କଲ୍ ମଲ୍ କରିକି ପଚାରି ଦିଏ କେଉଁଠି କ'ଣ ଅଛନ୍ତି ସମସ୍ତେ। ତାପରେ ଡ୍ୟାନ୍ସ ପ୍ରାକ୍ଟିସ୍ କଲାବେଳେ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି, ପୁରା ତ ଦେଖେଇ ପାରିବିନି।
ଏତେ ବାଟରୁ ଆସୁଛୁ ସକାଳୁ।
ହଁ।
ଆଉ ମନା କରିପାରିବି।
ସେଇଆ। ଗାଇଜ୍, ଆମେ ଏଠି ଡ୍ୟାନ୍ସ ଦେଖୁଛୁ। ମୋ ପାର୍ଟନର ପଳେଇଛି ସେଠି ଡ୍ୟାନ୍ସ କରିବା ପାଇଁ। ମୁଁ ଦେଖାଉଛି ମୋ ପାର୍ଟନରକୁ। ହେଇ ହେଇ, ଚଷମା ପିନ୍ଧିଛି। ସେ ପଳେଇଲା, ମୋ ସହିତ ଡ୍ୟାନ୍ସ ନ କରିକି ସିଆଡ଼େ ପଳେଇଲା। ଆଉ ଏଇଠି ଗାଇଜ୍ ଏମାନେ, ଇଏ ଆମ ନୂଆ ଆସିଛନ୍ତି। ତମ ନା? ହାଇ। ଆସ ସେଇଠି। ଗାଇଜ୍, ଆମେ ଡ୍ୟାନ୍ସ କରିବୁ ଚାରି ଜଣ।
ଗାଇସ୍,
ଆଜି ଆମର ଏକ୍ସଟ୍ରା ଆରେ ମୁଁ ଏ ବ୍ଲଗ୍ କରିଦିଏ। ଆଜି ଆମର ଏକ୍ସଟ୍ରା କ୍ଲାସ୍ ନଥିଲା, କିନ୍ତୁ ଆମେ ଆସିକି
ଭାଲେଣ୍ଟାଇନ୍ ନାହାନ୍ତି, ଓନ୍ଲି ଗାଲେଣ୍ଟାଇନ୍।
ୟା।
ଗାଇସ୍, ପଲକ ଦିଦିଙ୍କୁ ସବସ୍କ୍ରାଇବ କରନ୍ତୁ।
ଫଳ ଦିଦିକୁ ଲାଇକ୍, କମେଣ୍ଟ, ସେୟାର କରି।
ଫଳ ଫଳ।
ଫଳ।
ଏ ଆନ୍ଧ୍ର ଆନ୍ଧ୍ର ଫଳ।
ସେ
ଗାଇସ୍, ମୋ ପାର୍ଟନର।
ହଁ, ଲୁଗା ଟେକି ଦେଇକି ସେ ଦିଅ ସେ ହଜାର। ହଁ, ଯେମିତି କଳି କରନ୍ତି। ହଁ।
ମୋର
ହେ ଭଗବାନ, କି ଗାଳି! ଗାଇସ୍, କି ସବୁ ଗାଳି ଦଉଛନ୍ତି ଏମାନେ।
ନା ନା, ଆମେ ଗାଳି ଦଉନୁ।
ନା, ଆମେ ସବୁ ଭଲ ଛୁଆ। ଗାଇସ୍, ଏଇଠି ଆମର ଜଣେ ସବସ୍କ୍ରାଇବର ଦେଖା ହେଇଯାଇଛନ୍ତି। ତମ ନା?
ବର୍ଷା।
ପୁରା କ୍ୟୁଟ୍ ସୁଇଟ୍ ସିଏ। ସେ ମୋତେ Just କହିଲେ କି ସେ ଆମ ଭ୍ଲଗ୍ ଦେଖନ୍ତି, ମୋ ସହିତ ସ୍ମୃତିକୁ ବି ଦେଖନ୍ତି, କିନ୍ତୁ ରଶ୍ମିକୁ ସେ ଦେଖନ୍ତିନି।
ହଁ, ପୁରା cute। ମାନେ ମତେ ଦେଖିଛନ୍ତି, ପଲକକୁ ବି ଦେଖିଛନ୍ତି, କିନ୍ତୁ ରଶ୍ମିକୁ ଦେଖିନାହାନ୍ତି।
ନିହାତି ଦରକାର ଥିଲା, କ'ଣ ପାଇଁ ଆପଣମାନେ ଜାଣିଛନ୍ତି।
ହଁ।
ତ thank you so much. ଏମିତି କୁହ ଆସିକି, ଯେଉଁମାନେ ମୋ ଭ୍ଲଗ୍ ଦେଖୁଛ, ଆସିକି କୁହ କି ଭ୍ଲଗ୍ ଦେଖ।
ତମେ ଭାବନି ପଲକ ଦିଦି ତମକୁ ଗାଳି ଦେବେ।
ଲାଗିବ ଆମକୁ। ହଁ, ମୁଁ ତ ବହୁତ ଆହୁରି ସୁଇଟ୍। ଭଲ।
ବହୁତ ଭଲ।
ହଉ।
କେବେଠୁ ଚାହିଁଲିଣି ଦିଦିଙ୍କୁ କହିବି ତମ ବ୍ଲଗ ଦେଖେ, ବଟ୍ କହିପାରେନି।
ତମ ନାଁଟା? ନା ନା, କହିବ କ'ଣ ତମ ନାଁଟା?
ବର୍ଷା।
ହଁ।
ବର୍ଷା।
ପଚାରିଥିଲି ବା? ହଁ।
ହଁ।
Thank you Barsha so much.
ଗାଇସ୍, ଆମେ ଏବେ ଯାଉଛୁ ଆମ ଡ୍ୟାନ୍ସ ଆଉଥରେ ପୁଣି ଦେଖିବା ପାଇଁ।
ମା ଲୋ, ଦେ ନାଟା ଯଦି ଦେଖିକି ମନା କରିଦେ।
ଦେହେନା ଦେହେନା, ସେଇଟା ଆମେ ଯଦି ମନା କରିବେ, ହଉ ଦେଖିବା କ'ଣ ହେଉଛି। ଆଉ କଷ୍ଟ୍ୟୁମ୍ ପିନ୍ଧି ସବୁ ଆସିଛନ୍ତି କି? ଗାଇସ୍, ସବୁ ଏବେ ନାଚୁଛନ୍ତି। ଆମ ପାଳି କେତେବେଳେ ପଡ଼ିବ I don't know. ଇଏ ମୋ ପାର୍ଟନର। ଗାଇସ୍, ଏଇଠି ପୁଣି ଆଉ ଜଣେ ନୂଆ ସବସ୍କ୍ରାଇବର ଆମର ଦେଖ ଟିକେ। ଗାଇସ୍, ଏଇଠି ଦେଖା ହେଇଯାଉଛନ୍ତି ଆମର। ତମ ନାଁ?
ଶୁଭଲକ୍ଷ୍ମୀ ନା।
ଏଇ ସ୍ମୃତି, ଆମର ଟିକେ ଭ୍ଲଗଟା କରିଦେ କର। ଗାଇସ୍, ମୁଁ ବହୁତ ଖୁସି ହେଇଗଲି। ଏବେ ଜଣେ ଦେଖା ହେଇକି ଆସିଲେ, ପୁଣି ଆଉ ଜଣେ ଦେଖା ହେଇକି ଆସିଲେ।
ସବସ୍କ୍ରାଇବ
ଭ୍ଲଗ କରିକି ଦେଖେଇଛନ୍ତି, ଦେଖଉ ବି ଛନ୍ତି।
ଫୋନଟା ଖରାପ ହେଇଗଲା।
ହଁ, ଦେଖଉନାହାନ୍ତି।
ଆଉ ତମ ନାଁ କୁହ।
ତମ ନାଁ କଣ? Subhalakshmi Nayak. Subhalakshmi Nayak, thank you so much. ଏମାନେ ସବୁ ମୋ ଭିଡ଼ିଓ ଦେଖନ୍ତି।
ଗାଇସ୍, ଇଏ ହଉଛନ୍ତି ଆମ ଡ୍ୟାନ୍ସର୍ସ।
ତୁ ତ ମୋ ଭିଡ଼ିଓ ଦେଖୁନି।
ମୁଁ ଦେଖିଛି ତମ ଭିଡ଼ିଓ ସବୁ ମୋ ପାଖରେ।
ଇଏ ହଉଛନ୍ତି ଆମ ଡ୍ୟାନ୍ସର୍ସ, ଯାହାର ଏକ୍ଜାମ ଅଛି 18 ତାରିଖ, କିନ୍ତୁ ତଥାପି ବଳିଦାନ ଦଉଛନ୍ତି ଆମ ପାଇଁ।
ମୁଁ ଚାହିଁଲେ ମୁଁ ନା ଏକ୍ଜାମ ବି ଦେବିନି, ମୋ ଉପରେ ଡିପେଣ୍ଡ କରେ, ମୁଁ ଦେବିନି। ମୋ ପାଇଁ ଡ୍ୟାନ୍ସଟା ବଡ଼।
ସବସ୍କ୍ରାଇବ କରିଛ ନା? ଦେଖାନି ଦେଖାନି।
କାଢୁଛି ଇନଷ୍ଟାଗ୍ରାମ ଗୋଟେ।
ଓ, ଇନଷ୍ଟାରେ।
ଟିକେ ରୁହ ଭାଇ। ପଦାରେ ଅଛି, ପଦାରେ ଅଛି, ପଦାରେ ମାନେ ରୁମରେ ସେ ବାହାରେ, ସେ ମାନେ ସେଇଆଡ଼େ ଅଛି, ଏଠିକି ସେ ଆସିନି।
ଗୟା ଗୟା କିଧର? କୋଉଟା? ଏଇଟା ନା?
ଏଟା ନୁହଁ।
ଆଉ କୋଉଟା?
ଏଟା ତାର ଅଲଗା ଆଇଡି।
ଏଇଟା।
ଏଇଟାରେ ବି ଭ୍ଲଗ ଛାଡେ ଯେ। ହଁ, ଏଇଟାରେ ହିଁ ଭ୍ଲଗ ଗୁଡା ଛାଡେ। ଆରଟାରେ ହଉଛି ହଁ, ଫଲୋ କରାହେଇଛି।
ଏଇ ପା ଏଇ ଏଇ।
ଗାଇସ୍, କ୍ରିସ୍ ଫଲୋ କରିଦେଇଛି, ଦେଖିଦିଅନ୍ତୁ।
କେବେଠୁ?
ଗାଇସ୍, କାଜଲକୁ ବି ଜାଣିଛି।
ମ୍ୟାଡ଼ାମ ପଚାରିଲେ ତମ ଗ୍ରୁପ ନାଁ କଣ ଦେବ, ମୁଁ ଦେଇଦେଇଛି ପଲ୍ଲବ ଡ୍ୟାନ୍ସ ଗ୍ରୁପ।
ଭଲ କଥା, ପଲକ ଡ୍ୟାନ୍ସ ଗ୍ରୁପ। ଆଉ ୟାକୁ ଜାଣିଛ ନା, ସ୍ମୃତିକୁ?
ଗାଇସ୍, 6 ମାସ ମୋ ଡାଉନ କରିକି ସମସ୍ତେ ତାକୁ ଚିହ୍ନିଛନ୍ତି, ମତେ କି
କାଜଲ, ୟାକୁ ଜାଣିନ?
ରଶ୍ମି ଦେଇ।
ଜାଣିଛନ୍ତି ତତେ ବି।
ଜାଣିଛନ୍ତି, କିନ୍ତୁ ଦେଖିନାହାନ୍ତି ରଶ୍ମି କିଏ।
ଆଉ ଇଏ ଟିକେ ଝଗଡ଼ା ହେଇଯାଇଥିଲା ୟା ସହିତ, ସେଥିପାଇଁ।
6 ମାସ ଡାଉନ ଥିଲି ଗାଇସ୍, ସରି ସେଇଥିପାଇଁ।
ହଁ,
ଇଏ ବି ସରି କହ ଚୁପଚାପ।
ସରି। ଗାଇସ୍, ଏବେ ଆମର ଚାଉମିନ ମୁଁ ଆଣିଥିଲି, ଘରୁ କିଛି ଖାଇକି ଆସିନଥିଲି।
ଭାବିବେନି ମୁଁ ଆଣିଛି ବୋଲିକା, ମୁଁ ଧରିଛି ବୋଲି ଭାବିବେନି ମୁଁ ନେ।
ଭାବିବେନି, ହଁ।
ଏବେ ଭୋକରେ ସବୁ ଟେଷ୍ଟି ଲାଗିବ, କିନ୍ତୁ ରାଗ ହେଇଯାଇଛି।
ଷ୍ଟାର୍ଟ। ତମେ ତଳକୁ ଅଲରେଡି ରାଗି ସାରିଲଣି। ଆଉ ଥରେ ଏଇଟା ଟିକେ ସ୍ଲୋ ସ୍ଲୋ ହବ ଏଇ ଜିନିଷଟା, ମ୍ୟୁଜିକଟା ହଉଛି। ଦ୍ରୌପଦୀକୁ କୁରୁ ସଭାରେ ପ୍ରବେଶ କରିବାକୁ ହେବ।
ଦ୍ରୌପଦୀଙ୍କୁ କୁରୁ ସଭାରେ ପ୍ରବେଶ କରିବାକୁ ପଡ଼ିବ।
ଦ୍ରୌପଦୀ ବସି ଏଇଠି।
ଯୁବରାଜ, ମହାରାଣୀ ଏବେ ବିଶ୍ରାମରତ। ବର୍ତ୍ତମାନ ତାଙ୍କ ପକ୍ଷେ କୁରୁସଭାରେ ପ୍ରବେଶ କରିବା ଅସମ୍ଭବ।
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 ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ମୋ ପାଇଁ।
ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ।
ତାପରେ କଣ କି?
ଦାସୀଙ୍କୁ ବନେଇ ପାରିବେନି। ମୁଁ ତାହା ଅସ୍ୱୀକାର କରେ, ଅମାନ୍ୟ କରେ।
ତାପରେ ବସ୍ତ୍ର ହରଣ ସିନ୍।
ଗାଇସ୍, ଆମର ଏଇଠି ଖାଇବା ପଳେଇ ଆସିଛି: ଭାତ, ଡାଲି, ମିକ୍ସଚର ତରକାରୀ, ଖଟା।